ନମସ୍କାର, ମୁଁ ବର୍ଷାରାଣୀ ବିଶ୍ୱାଳ, ଘର ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଶିଶିଲ ଗ୍ରାମରେ। ହକିର ଯାଦୁଗର ଧ୍ୟାନଚାନ୍ଦଙ୍କ ଜନ୍ମଦିନକୁ ଜାତୀୟ କ୍ରୀଡ଼ା ଦିବସ ଭାବରେ ପାଳନ କରାଯାଇଥିବା ବେଳେ ପିପିଲି ସାଂସ୍କୃତିକ ପରିଷଦ ପକ୍ଷରୁ ଜାତୀୟ କ୍ରୀଡ଼ା ଦିବସ ଭାବରେ ପାଳନ କରାଯାଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ପିପିଲି ମିଶନ ହାଇସ୍କୁଲ ପଡ଼ିଆଠାରୁ ସମସ୍ତେ ଏକତ୍ରିତ ହୋଇ ଏକ ବିରାଟ କ୍ରୀଡ଼ା ଶୋଭାଯାତ୍ରାରେ ପିପିଲି ବଜାର ଦେଇ ଜବାହର ବିଦ୍ୟାପୀଠଠାରେ ପହଞ୍ଚିଥିଲେ। ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ଦେଶାତ୍ମବୋଧକ ଗୀତ ଗାଇ ବଜାର ପରିକ୍ରମା କରିଥିଲେ। ସମସ୍ତ ଖେଳାଳି ପରିଶ୍ରମ ଯଦି ସଠିକ୍ ଭାବରେ କରିବେ, ତେବେ ନିଶ୍ଚିତ ଭାବରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ବୋଲି ଏହି କାର୍ଯ୍ୟକ୍ରମରେ ଯୋଗଦେଇଥିବା ଆନ୍ତର୍ଜାତୀୟ ସ୍ୱର୍ଣ୍ଣପଦକ ବିଜୟିନୀ ଓଡ଼ିଆ ନୌ କ୍ରୀଡ଼ାବିତ୍ ପ୍ରମିଳା ପ୍ରଭା ମିଞ୍ଜ କହିଥିଲେ।
ଆମର ଯେଉଁ ସ୍ୱପ୍ନ ଆମେ ଯେମିତି ଆମେ ପୁରା କରିଲୁ, ଆମେ ଆମର ପୁରା ହେଲା, ଆମେ ବି ସେମିତି ଯୁବପିଢ଼ିଙ୍କୁ ଏଇ କହିବା ପାଇଁ ଚାହେଁ କି ତମେ ବି ମାନେ ଚେଷ୍ଟା କର, ସ୍ୱପ୍ନ ଦେଖ, ଦେଶ ପାଇଁ କ'ଣ କିଛି କରିବା ପାଇଁ, ରାଜ୍ୟ ପାଇଁ, ନିଜ ଗାଁ ପାଇଁ, ନିଜ ପରିବାର ପାଇଁ, ନିଜ ମା ବାପାଙ୍କ ପାଇଁ ଯେଉଁଟା କରିବାର ସ୍ୱପ୍ନ ଅଛି, ସେଇଟାକୁ ଦେଖିଲେ ସେ ନିଶ୍ଚିନ୍ତ ଦିନେ ପୁରା ହେବ।
ଇଣ୍ଟରନେଟ୍ ଯୁଗରେ, ଇଲେକ୍ଟ୍ରୋନିକ୍ସ ଯୁଗରେ ମୋବାଇଲ ଗେମ୍କୁ ଛାଡ଼ି ଯଦି କିଛି ଦେଶ ପାଇଁ କରିବାର ଅଛି, ରାଜ୍ୟ ପାଇଁ କରିବାର ଅଛି, ନିଜର ଜନ୍ମମାଟି ପାଇଁ କିଛି କରିବାର ଅଛି, ତେବେ ପଡ଼ିଆକୁ ଯାଆନ୍ତୁ, ଝାଳ ବୁହାନ୍ତୁ ଏବଂ ରାତିର ସ୍ୱପ୍ନ ନ ଦେଖି ଦିନରେ ସ୍ୱପ୍ନ ଦେଖି ତାକୁ କାର୍ଯ୍ୟକାରୀ କରନ୍ତୁ। ତେବେ ଯାଇ ନିଜେ ଆଗକୁ ବଢ଼ିବେ, ଦେଶ ଆଗକୁ ବଢ଼ିବ, ରାଜ୍ୟ ଆଗକୁ ବଢ଼ିବ।
ଧ୍ୟାନଚାନ୍ଦଙ୍କ 117ତମ ଜନ୍ମଜୟନ୍ତୀ ପାଳନ ଅବସରରେ ପିପିଲି ଏବଂ ଏହାର ଆଖପାଖ ଅଞ୍ଚଳର 17 ଗୋଟି ହାଇସ୍କୁଲର 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସମେତ ତିନୋଟି କ୍ରୀଡ଼ା ସଂଗଠନର କର୍ମକର୍ତ୍ତା ଏଥିରେ ଯୋଗ ଦେଇଥିଲେ। ଏହାପରେ ଶୋଭାଯାତ୍ରାରେ ପହଞ୍ଚିବା ପରେ କ୍ରୀଡ଼ା ଦିବସର ଉଦ୍ଯାପନ ସଭା ଜବାହର ବିଦ୍ୟାପୀଠ ପଡ଼ିଆରେ ଆୟୋଜିତ ହୋଇଥିଲା। ହକିର ଯାଦୁଗର ଧ୍ୟାନଚାନ୍ଦଙ୍କ ଉପରେ ଆଲୋକପାତ କରିଥିଲେ। ଆନ୍ତର୍ଜାତିକ ସ୍ୱର୍ଣ୍ଣ ପଦକ ବିଜୟିନୀ ଓଡ଼ିଆ ନୌ କ୍ରୀଡ଼ାବିତ୍ ପ୍ରମିଳା ପ୍ରଭା ମିଞ୍ଜ, ସୋନାଲି ସ୍ୱାଇଁ ଓ ଅନ୍ତର୍ଜାତୀୟ ଆଥଲେଟ୍ ସରସ୍ୱତୀ ଚାନ୍ଦଙ୍କ ସହିତ ପିପିଲି ଅଞ୍ଚଳର ଜାତୀୟ କ୍ରୀଡ଼ାବିତ୍ଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏତେ ସମାଜ ଏତେ ବଢ଼ିଆ କରି କରାହେଇଛି। ଆଉ ଆମର ଯେଉଁ ଇଣ୍ଟରନ୍ୟାସନାଲ ଅନ୍ତର୍ଜାତୀୟ କ୍ରୀଡ଼ାରେ ଯେଉଁମାନେ ଭାଗ ନେଇଛନ୍ତି ଆଉ ମେଡ଼ାଲ ପାଇଛନ୍ତି, ସେମାନଙ୍କୁ ଆଜି ଆମକୁ ଡାକି ଅଣା ହେଇଥିଲା। ସିଏ ହେଉଛି ପ୍ରମିଳା ମିନ୍ସ ଆଉ ଦ୍ୱିତୀ ଚାନ୍ଦଙ୍କର ବଡ଼ ଭଉଣୀ ସରସ୍ୱତୀ ଚାନ୍ଦ, ସେ ବି ଆସିଥିଲେ। ଆଉ ପିପିଲି ସଂସ୍କୃତି ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ବି କରାଗଲା। ଆଉ ପିଲାମାନଙ୍କୁ ଗୋଟେ ଉତ୍ସାହ କରାଗଲା ଯେ କ୍ରୀଡ଼ା କ'ଣ ଦେଶ ପାଇଁ କରିପାରିବ, ନିଜ ପାଇଁ କ'ଣ କରିପାରିବ, ଜାତି ପାଇଁ କ'ଣ କରିପାରିବ, ନିଜ ଘର ପାଇଁ କ'ଣ କରିପାରିବ। ଆଉ କ୍ରୀଡ଼ା କରିକି ଦେଶର ନାଁ, ଜାତିର ନାଁ ଆଉ ନିଜର ନାଁକୁ ଆଗେ ବଢ଼ାଇବେ।
କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ସାଂସ୍କୃତିକ ପରିଷଦର ଅନ୍ୟ ଏକ ଯେଉଁ କାର୍ଯ୍ୟକ୍ରମ ରହିଛି ଅଙ୍ଗ କ୍ରୀଡ଼ା ଏବଂ ଆମର ଯେଉଁ କ୍ରୀଡ଼ାବିତ୍ମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଇଟା ଏକ ଜାତୀୟ କାର୍ଯ୍ୟକ୍ରମ। ସରସ୍ୱତୀ ଚାନ୍ଦ ସେ ସ୍କୁଲ ଗେମ୍ସରୁ ଆଜି ଏତେ ଦୂରକୁ ଯାଇଛନ୍ତି, ତେଣୁ ବିଶେଷ ଭାବରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ମୁଁ ଆଶା ରଖିଛି।
ଆମେ ଇଣ୍ଟରନ୍ୟାସନାଲ ପ୍ଲେୟାର ଆମେ ଦୁଇ ଜଣଙ୍କୁ ଆଣିଥିଲୁ। ସେଥିରେ ଆମର ଥିଲେ ସରସ୍ୱତୀ ଚାନ୍ଦ, ଆଉ ଜଣେ ଥିଲେ ପ୍ରମିଳା ମିନ୍ସ। ତ ସେମାନେ ଇଣ୍ଟରନ୍ୟାସନାଲ ଫିଗର ଏବଂ ଆଜି ଆମ ପାଖରେ ଆସି ପହଞ୍ଚି ଆମ ପିଲାମାନଙ୍କୁ ବହୁତ ଉତ୍ସାହିତ କରିଥିଲେ। ଆମର ଗୋଟେ ମାର୍ଚ୍ଚ ପାସ୍ ଥିଲା ପିପିଲି ମିଶନ ହାଇସ୍କୁଲରୁ ଜବାହର ବିଦ୍ୟାପୀଠ ପର୍ଯ୍ୟନ୍ତ। ଆମେ ଆମର ମିଶନ ସ୍କୁଲରୁ, ବିଭିନ୍ନ ସ୍କୁଲରୁ ସେମାନେ ଆସିଥିଲେ। ଆମର ଶହ ଶହ ପିଲା ଆସିଥିଲେ। ଆମର 400 500 ପିଲା ଏଠି ଗେଟ୍ ଟୁଗେଦର ହେଇଥିଲା।
ଏହି ଶୋଭାଯାତ୍ରାକୁ ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ମହାନ୍ତି, ଆନ୍ତର୍ଜାତୀୟ ସ୍ୱର୍ଣ୍ଣପଦକ ବିଜୟିନୀ ଓଡ଼ିଆ ନୌ କ୍ରୀଡ଼ାବିତ୍ ପ୍ରମିଳା ପ୍ରଭା ମିଞ୍ଜ, ସୋନାଲି ସ୍ୱାଇଁ ଏବଂ ଋତୁ ପ୍ରମୁଖ ଶୁଭାରମ୍ଭ କରିଥିଲେ। ଏହି କ୍ରୀଡ଼ାବିତ୍ମାନେ ଏକ ଖୋଲା ଜିପ୍ରେ ଖେଳାଳିମାନଙ୍କ ସହିତ ମିଶି ବଜାର ପରିକ୍ରମା କରିଥିଲେ।
ଏହି ଉତ୍ସବରେ ଜାତୀୟ ଆନ୍ତର୍ଜାତିକ ଖେଳାଳିମାନେ ଯୋଗଦେଇ ଉପସ୍ଥିତ କୁନି କୁନି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପିପିଲିରୁ ସିନିୟର ରିପୋର୍ଟର ଦିବାକର ସରେନଙ୍କ ସହ ମୁଁ ବର୍ଷାରାଣୀ ମିଶ୍ର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।